ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ସୋନପୁର ଜିଲ୍ଲା ଖବର। ହରିହର ଆଶ୍ରମରେ ରକ୍ତଦାନ ଶିବିର ଅନୁଷ୍ଠିତ। ମହାରାଜପୁର ଅନ୍ତର୍ଗତ ହରିହର ଆଶ୍ରମ ମୁର୍ଶୁଣୀର ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କୋଭିଡ କଟକଣା ହେତୁ ମାତ୍ର 12 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ମଠାଧୀଶ ହରିନାରାୟଣ ଚୈତନ୍ୟ ମହାରାଜଙ୍କ ଉଦ୍ୟମରେ ଏହି ଶିବିର ଆୟୋଜିତ ହୋଇଥିଲା ବେଳେ ଜଗା ତ୍ରିପାଠୀ, ସଞ୍ଜୀବ ତ୍ରିପାଠୀ, ସିଆ ପରିବାର ସଭାପତି ଦିଲ୍ଲୀପ ପ୍ରଧାନ, ଗୌରୀଶଙ୍କର ମିଶ୍ର, ସୁଶାନ୍ତ ଭୋଇ, ଦେବେନ୍ଦ୍ର ସେଠୀ, ସଞ୍ଜୀବ ସାହୁ, ଯଶବନ୍ତ ସାହୁ, ମହେନ୍ଦ୍ର ସାହୁ ସହଯୋଗ କରିଥିଲେ। ସୁବର୍ଣ୍ଣପୁର ରକ୍ତଭଣ୍ଡାରର ଡକ୍ଟର ନିରୁପମା ମହାପାତ୍ର, ସୁଭାଷ ପଣ୍ଡା, ଜଗତ ଦାରୱାନ, ସୁନୀଲ ମହାନ୍ତି, ୟୁଧିଷ୍ଠିର ନାୟକ ସାହାଯ୍ୟ କରିଥିଲେ। ଶେଷରେ ସୁବର୍ଣ୍ଣପୁର ଜିଲ୍ଲାର ରକ୍ତଦାତା ସଂଘର ସଭାପତି ମନୋଜ ପଣ୍ଡା ରକ୍ତଦାତାମାନଙ୍କୁ ସାର୍ଟିଫିକେଟ୍ ବଣ୍ଟନ ସହିତ ଧନ୍ୟବାଦ ଜଣାଇଥିଲେ।
ଆଜକେ 14 ବର୍ଷ ହେଇଗଲା ଏଇ ଜାଗାରେ ଅନୁଷ୍ଠାନ ଚାଲିଛେ, ବିଭିନ୍ନ ସାମାଜିକ ସେବା କାର୍ଯ୍ୟ ଚାଲିଛେ। ଆଜି ପ୍ରଥମ କିରି ଏଇ ଜାଗାରେ ରକ୍ତଦାନ ଶିବିର ହେଇଥିବାରୁ ମୁଁ ଆନନ୍ଦ ହୋଇଛେ ଏବଂ ବହୁତ ଖୁସି ମଧ୍ୟ। ଆଗକୁ ମଧ୍ୟ ଏହିପରି ଆହୁରି ଚାଲୁ ରହିବ। ଆଉ ସମସ୍ତ ଭାଇ ଭଉଣୀମାନଙ୍କୁ ମୋ ଅନୁରୋଧ, ଆପଣମାନେ ମଧ୍ୟ ଆମମାନଙ୍କୁ ସହଯୋଗ କରନ୍ତୁ, ଯେମିତି ଆଗକୁ ଆଗକୁ ଆହୁରି ଯାଇକରି ଆମର ବିଶ୍ୱରେ କେମିତି ରୋଗମୁକ୍ତ କରିବା, ସମସ୍ତେ ହାତ ମିଳାଇ ଆଗକୁ ଗଲେ ଆମେ ମଧ୍ୟ ଆରୋଗ୍ୟ ହୋଇପାରିବା।
ସୁବର୍ଣ୍ଣପୁର ଉଲୁଣ୍ଡାରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।